ସଞ୍ଜୁ ସାମସନଙ୍କ ଉପରେ ଚେନ୍ନାଇର ନଜର। ସାମସନଙ୍କ ପାଇଁ ବଡ଼ ଖେଳାଳିଙ୍କୁ ଛାଡ଼ିପାରେ ସିଏସ୍କେ। 2026 ନିଲାମୀ ପୂର୍ବରୁ ବଡ଼ ବାଜି ଖେଳିବ କି ଚେନ୍ନାଇ ସୁପର କିଙ୍ଗସ୍? ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇପାରନ୍ତି ରାଜସ୍ଥାନ ରୟାଲ୍ସର ସଞ୍ଜୁ ସାମସନ। ସାମସନଙ୍କ ପାଇଁ ୫ ଜଣଙ୍କୁ ଛାଡ଼ିବ ସିଏସ୍କେ। ଏକ ଟ୍ରେଡ୍ ଡିଲ୍ରେ ସେ ସିଏସ୍କେକୁ ଯାଇପାରନ୍ତି ବୋଲି ଆକଳନ କରାଯାଉଛି। ଜାତୀୟ ମିଡିଆ ରିପୋର୍ଟ ମୁତାବକ, ସିଏସ୍କେ ଏବଂ ରାଜସ୍ଥାନ ରୟାଲ୍ସ ଏକ ଟ୍ରେଡ୍ ଡିଲ୍ ପାଇଁ ପୁଣି ଥରେ ଯୋଗାଯୋଗରେ ଅଛନ୍ତି। ଖାଲି ସେତିକି ନୁହେଁ, ସିଏସ୍କେର ଜଣେ ବଡ଼ ଖେଳାଳି ଏହି ଡିଲ୍ରେ ସାମିଲ ହେବା ପାଇଁ ସମ୍ଭାବନା ଅଛି। ତେବେ ସେହି ଖେଳାଳିମାନେ ରାଜସ୍ଥାନ ରୟାଲ୍ସକୁ ଯିବାକୁ ରାଜି କି ନାହିଁ, ତାହା ସ୍ପଷ୍ଟ ହୋଇନି। ରାଜସ୍ଥାନ ରୟାଲ୍ସର ପୂର୍ବତନ ଅଧିନାୟକ ସଞ୍ଜୁ ସାମସନ ଆଇପିଏଲରେ ରାଜସ୍ଥାନ ରୟାଲ୍ସ ପାଇଁ ସର୍ବାଧିକ ମ୍ୟାଚ୍ ଖେଳିଛନ୍ତି। ସାମସନ ରାଜସ୍ଥାନ ପାଇଁ ସର୍ବାଧିକ ରନ୍ ସ୍କୋର ମଧ୍ୟ କରିଛନ୍ତି। ଏହି ଫ୍ରାଞ୍ଚାଇଜ୍ ପାଇଁ ମୋଟ 149 ମ୍ୟାଚ୍ ଖେଳି 4027 ରନ୍ କରିଛନ୍ତି। ସାମସନ ଆଇପିଏଲ୍ 2026 ପୂର୍ବରୁ ରାଜସ୍ଥାନ ରୟାଲ୍ସ ସହିତ ସମ୍ପର୍କ ଛିନ୍ନ କରିବାକୁ ଚାହୁଁଥିବା ଖୁବ୍ ଚର୍ଚ୍ଚା ହୋଇଥିଲା। ଚେନ୍ନାଇ ସୁପର କିଙ୍ଗସ୍ 2026 ନିଲାମ ପୂର୍ବରୁ ଏକ ଟ୍ରେଡ୍ ଡିଲ୍ ମାଧ୍ୟମରେ ରାଜସ୍ଥାନ ରୟାଲ୍ସରୁ ସଞ୍ଜୁ ସାମସନଙ୍କୁ ସାଇନ୍ କରିବାକୁ ଆଗ୍ରହ ପ୍ରକାଶ କରିଥିବା ବୋଲି ଆଲୋଚନା ହେଉଛି। ଆଇପିଏଲ୍ 2025 ମେଗା ନିଲାମୀ ପୂର୍ବରୁ ରାଜସ୍ଥାନ ରୟାଲ୍ସ ସଞ୍ଜୁ ସାମସନଙ୍କୁ 18 କୋଟି ଟଙ୍କାରେ ରିଟେନ୍ କରିଥିଲା। ତେବେ ସାମସନ ଦଳରେ ସାମିଲ କରିବାକୁ ହେଲେ ସୁପର କିଙ୍ଗସ୍ ରାଜସ୍ଥାନ ରୟାଲ୍ସକୁ 18 କୋଟି ଟଙ୍କା ଦେବାକୁ ପଡ଼ିବ। ସଞ୍ଜୁ ସାମସନଙ୍କୁ ନେବାକୁ ଚେନ୍ନାଇ ସୁପର କିଙ୍ଗସ୍ ରାଜସ୍ଥାନକୁ ୫ ଜଣ ଷ୍ଟାର ଖେଳାଳିଙ୍କୁ ଛାଡ଼ିପାରେ। ସଞ୍ଜୁ ସାମସନଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ସିଏସ୍କେକୁ ପୂର୍ବତନ ଅଧିନାୟକ ରବୀନ୍ଦ୍ର ଜାଡେଜାଙ୍କ ବଳିଦାନ ଦେବାକୁ ପଡ଼ିପାରେ। ଜାଡେଜା ଆଇପିଏଲରେ ସିଏସ୍କେ ପାଇଁ 186 ମ୍ୟାଚ୍ ଖେଳିଛନ୍ତି ଏବଂ 2198 ରନ୍ କରିବା ସହ 143 ୱିକେଟ୍ ମଧ୍ୟ ନେଇଛନ୍ତି। ଦ୍ୱିତୀୟ ନାମ ହେଉଛି ଅଲରାଉଣ୍ଡର ଶିବମ ଦୁବେ। ମୁମ୍ବାଇର ଅଲରାଉଣ୍ଡର ଶିବମ ଦୁବେ ଆଇପିଏଲ୍ 2025 ମେଗା ନିଲାମୀ ପୂର୍ବରୁ ସିଏସ୍କେ 12 କୋଟି ଟଙ୍କାରେ ରିଟେନ୍ କରିଥିଲା। ସେ ଚେନ୍ନାଇ ପାଇଁ 55ଟି ମ୍ୟାଚ୍ ଖେଳି ମୋଟ 1460 ରନ୍ କରିଛନ୍ତି। ଶିବମ ଦୁବେ ଆଇପିଏଲରେ ରାଜସ୍ଥାନ ରୟାଲ୍ସ ପାଇଁ ମଧ୍ୟ ଖେଳିଛନ୍ତି। ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ରଚିନ ରବୀନ୍ଦ୍ର ଆଇପିଏଲ୍ 2025 ମେଗା ନିଲାମରେ 4 କୋଟି ଟଙ୍କାରେ ସାଇନ୍ କରିଥିଲା ସିଏସ୍କେ। ଗତ ବର୍ଷ ମେଗା ନିଲାମୀ ସିଏସ୍କେ ସାମ୍ କରନ୍ 2 କୋଟି 40 ଲକ୍ଷ ଟଙ୍କାରେ ସାଇନ୍ କରିଥିଲା। କିନ୍ତୁ ତାଙ୍କୁ ବି ଟ୍ରେଡ୍ ଡିଲ୍ରେ ସାମିଲ କରିବାକୁ ପଡ଼ିପାରେ ବୋଲି ଆଲୋଚନା ହେଉଛି। ଋତୁରାଜ ଗାଇକୱାଡ ସିଏସ୍କେର ଅଧିନାୟକ ଅଛନ୍ତି। ତାଙ୍କୁ ବି 18 କୋଟି ଟଙ୍କାରେ ରିଟେନ୍ କରାଯାଇଥିଲା। ସାମସନଙ୍କ ପାଇଁ ଟ୍ରେଡ୍ ଡିଲ୍ ମାଧ୍ୟମରେ ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ଗାଇକୱାଡଙ୍କୁ କିଣିପାରେ ବୋଲି ଚର୍ଚ୍ଚା ହେଲାଣି। ତେବେ ଏହାକୁ ଏଯାଏଁ ରାଜସ୍ଥାନ ରୟାଲ୍ସ କିମ୍ବା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ କୌଣସି ଅଫିସିଆଲ ଘୋଷଣା ହୋଇନି। ନିଲାମୀ ପରେ ହିଁ ସଞ୍ଜୁ ଏଥିରେ କେଉଁ ଦଳ ପାଇଁ ଖେଳିବେ, ତାହା ସ୍ପଷ୍ଟ ହେବ।